ପ୍ରତିନିଧି ଯୋଡ଼ି ହୋଇଛନ୍ତି କେନ୍ଦ୍ରାପଡ଼ାରୁ। ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ଗତକାଲିଠାରୁ ଯେହେତୁ ଡଲଫିନ୍ ଗଣନା ଆରମ୍ଭ କରାଯାଇଛି, ଡଲଫିନ୍ ଗଣନା କାର୍ଯ୍ୟ ମଧ୍ୟ 3 ଦିନ ଧରି ଚାଲିବ ଏବଂ ତା ସହିତ ଆମେ ଯଦି ଦେଖିବା ବିଶେଷଜ୍ଞ ଟିମ୍ ମଧ୍ୟ ସାମିଲ ହୋଇଛନ୍ତି। ପ୍ରତିବର୍ଷ ଡିସେମ୍ବର ମାସରେ ଡଲଫିନ୍ ଗଣନା କରାଯାଇଥାଏ। କୈଳାସ, ଡଲଫିନ୍ ଗଣନା କରାଯାଉଛି, କେତୋଟି ଟିମ୍ ବର୍ତ୍ତମାନ ସୁଦ୍ଧା ନିୟୋଜିତ ହୋଇଛନ୍ତି, କେତେ ଦିନ ଧରି ଚାଲିବ, ବିଶେଷଜ୍ଞ ଟିମ୍ କେତେ ଜଣିଆ ବର୍ତ୍ତମାନ ସାମିଲ ହୋଇଛନ୍ତି ଡଲଫିନ୍ ଗଣନାରେ ଏବଂ କେତେ ଡଲଫିନ୍ ବର୍ତ୍ତମାନ ସୁଦ୍ଧା ଗଣନା ସରିଲାଣି?
କହିବା କେନ୍ଦ୍ରାପଡ଼ାର ଗହୀରମଥା ଅଭୟାରଣ୍ୟ ଏବଂ ଭିତରକନିକା ସଂଲଗ୍ନ ଅଞ୍ଚଳରେ ଡଲଫିନ୍ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି ଗତକାଲିଠାରୁ। ଯଦି କହିବା ଦେବୀ ମୁହାଣ ଠାରୁ ଧାମରା ମୁହାଣ ପର୍ଯ୍ୟନ୍ତ ବିଭିନ୍ନ ଯେଉଁ କ୍ରିକ୍ ରହିଛି, ନଦୀ ନାଳ ରହିଛି, ସେଗୁଡ଼ିକରେ ମଧ୍ୟ ଡଲଫିନ୍ ଗଣନା କରାଯାଉଛି। ତେବେ ଯଦି କହିବା ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗ ନିଷ୍ପତ୍ତି କ୍ରମେ 2015 ମସିହା ଠାରୁ ଭିତରକନିକା ଗହୀରମଥା ଅଞ୍ଚଳରେ ଡଲଫିନ୍ ଗଣନା କାର୍ଯ୍ୟ କରାଯାଉଛି। ଯଦି କହିବା ପ୍ରତ୍ୟେକ ବର୍ଷ ଡଲଫିନ୍ଙ୍କ ସଂଖ୍ୟା ବେଶ ଭାବରେ ବୃଦ୍ଧି ପାଉଥିବାର ଯାହା ଜଣାପଡ଼ିଛି। ଯଦି କହିବା ଗତ ବର୍ଷ 542ଟି ଡଲଫିନ୍ ଦେଖାଯାଇଥିଲା ଏବଂ ଯଦି କହିବା କେବଳ ଓଡ଼ିଶାର ଗହୀରମଥା ଅଞ୍ଚଳରେ କେବଳ 7 ପ୍ରଜାତିର ଡଲଫିନ୍ ଦେଖାଯାଇଥାନ୍ତି। ତେବେ ଯଦି କହିବା ଗତକାଲିଠାରୁ ଡଲଫିନ୍ ଗଣନା କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ଏଥିପାଇଁ ପୂର୍ବରୁ ମଧ୍ୟ ଯେଉଁ ମାନେ ଗଣତିରେ ସାମିଲ ହେବେ ଗଣନାକାରୀମାନେ, ତାଙ୍କୁ ମଧ୍ୟ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଟ୍ରେନିଂ ଦିଆଯାଇଥିଲା ଏବଂ ପାଖାପାଖି 9ଟି ଟିମ୍ ଗଠନ କରାଯାଇଛି ଏବଂ ପାଖାପାଖି 70ରୁ ଅଧିକ କର୍ମଚାରୀ ନିୟୋଜିତ ରହିଛନ୍ତି। ବନ କର୍ମଚାରୀ ସମେତ ବିଶେଷଜ୍ଞ ଦଳ ମଧ୍ୟ ଏ ଟିମ୍ରେ ସାମିଲ ରହିଛନ୍ତି। ଯଦି କହିବା ନଦୀ ସମୁଦ୍ର ଗର୍ଭରେ 5ଟି ଟିମ୍ ରହିଥିବା ବେଳେ ବିଭିନ୍ନ ଯେଉଁ ନଦୀ ଏବଂ କ୍ରିକ୍ ଗୁଡ଼ିକ ରହିଛି, ଏଥିରେ 4ଟି ଟିମ୍କୁ ନିୟୋଜିତ କରାଯାଇଛି ଏବଂ ପ୍ରତ୍ୟେକ ଦିନ ଯଦି କହିବା ଗତକାଲି ଠାରୁ ଆରମ୍ଭ ହୋଇଥିବା ବେଳେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଗଣତି କରାଯାଉଛି ଏବଂ 70ରୁ ଉର୍ଦ୍ଧ୍ୱ କର୍ମଚାରୀ ଏଠାରେ ନିୟୋଜିତ ରହିଛନ୍ତି। ତେବେ ଆଶା କରାଯାଉଛି ଯେ ଚଳିତ ବର୍ଷ ଯେହେତୁ ଗତ ବର୍ଷ 540 ଡଲଫିନ୍ ଚିହ୍ନଟ କରାଯାଇଥିଲା ଏବଂ ଚଳିତ ବର୍ଷ ଯେହେତୁ ପାଗ ଅନୁକୂଳ ରହିଛି ଏବଂ ଅଧିକ ସଂଖ୍ୟକ ଡଲଫିନ୍ ଏଥରକ ଦେଖିବା ପାଇଁ ମିଳିବ ବୋଲି ଯାହା ଆଶା କରାଯାଏ। ଏବଂ ଗତକାଲି ଯେହେତୁ ଯାହା ପ୍ରଥମ ଦିନ ରହିଥିଲା ଗଣତି କରାଯାଇଥିଲା ଏବଂ ଆଜି ଦ୍ୱିତୀୟ ଦିନରେ ଡଲଫିନ୍ ଗଣନା କରାଯାଉଛି ଏବଂ ଯାହା ବନ କର୍ମଚାରୀଙ୍କ ସୂଚନା ରହିଛି ଯେ ଚଳିତ ଥର ଡଲଫିନ୍ଙ୍କ ସଂଖ୍ୟା ବେଶ ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଯଦି କହିବା ପୂର୍ବରୁ ଚିଲିକା ଅଞ୍ଚଳରେ ଡଲଫିନ୍ ଦେଖାଯାଉଥିଲା, କିନ୍ତୁ ଯଦି କହିବା 2015 ପୂର୍ବରୁ ଯେଉଁ ବନ କର୍ମଚାରୀମାନେ ଡଲଫିନ୍ ଦେଖିବାକୁ ପାଇଥିଲେ ଗହୀରମଥା ଏବଂ ଏହାର ଯେଉଁ ପେଣ୍ଠ ବେଳାଭୂମି ରହିଛି ସେ ଅଞ୍ଚଳରେ ବିଶେଷ ଭାବରେ ଡଲଫିନ୍ଙ୍କର ଦେଖିବାକୁ ମିଳିଥିଲା। କିନ୍ତୁ ଯେତେବେଳେ 2015ରେ ଏ ଡଲଫିନ୍ ଗଣିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଧୀରେ ଧୀରେ ଡଲଫିନ୍ଙ୍କ ସଂଖ୍ୟା ବୃଦ୍ଧି ପାଇବାର ସହିତ ଦେଖାଯାଇଥିଲା। ଏବଂ ସବୁଠାରୁ ବଡ଼ କଥା ରହୁଛି ଯେହେତୁ ଚିଲିକାରେ 2ଟି ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳୁଥିବା ବେଳେ ଗହୀରମଥା ଅଞ୍ଚଳରେ ପାଖାପାଖି 7ଟି ପ୍ରଜାତିର ଡଲଫିନ୍ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇଛି। ତେବେ ନିହାତି ଭାବରେ ଡଲଫିନ୍ଙ୍କ ସଂଖ୍ୟା ବଢ଼ୁଥିବା ବେଳେ ଯଦି କହିବା ପୂର୍ବରୁ ଭିତରକନିକା ଏବଂ ଗହୀରମଥା ଅଞ୍ଚଳକୁ ପର୍ଯ୍ୟଟକମାନେ ଆସୁଥିଲେ, ଯେଉଁ କୁମ୍ଭୀର ରହିଛି, ବଉଳା କୁମ୍ଭୀର ଏବଂ ଯେଉଁ କହିଛି ଅଲିଭ୍ ରିଡଲେ କଇଁଛ ଦେଖିବାର ସୁଯୋଗ ପାଉଥିଲେ ଏବଂ ଏହା ସହିତ ଅନ୍ୟ ଯେଉଁ ପ୍ରଜାତି ପକ୍ଷୀଙ୍କ ପାଇଁ ପ୍ରସିଦ୍ଧ ରହିଥିଲା। କିନ୍ତୁ ଯଦି କହିବା ଧୀରେ ଧୀରେ ଯେଉଁଭଳି ଭାବରେ ସମୁଦ୍ର ଅଞ୍ଚଳ ଏବଂ ଯେଉଁ ଭିତରକନିକା ନଦୀ କ୍ରିକ୍ ଗୁଡ଼ିକରେ ଡଲଫିନ୍ଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି, ନିହାତି ଭାବରେ ଯଦି କହିବା ଏ ଗୋଟେ ପର୍ଯ୍ୟଟକ ପାଇଁ ମଧ୍ୟ ଖୁସି ଖବର। ଯେହେତୁ ପ୍ରତ୍ୟେକ ବର୍ଷ ଡଲଫିନ୍ଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ସେ ଚଳିତ ବର୍ଷ ମଧ୍ୟ ବେଶ ଅଧିକ ଡଲଫିନ୍ ଗଣତି କରାଯିବ ବୋଲି ଯାହା ଗଣତି ଶେଷ ପରେ ସ୍ପଷ୍ଟ ହେବ। ତେବେ ଯଦି କହିବା ନିହାତି ଭାବରେ ବନ କର୍ମଚାରୀ ପୂର୍ବରୁ ଟ୍ରେନିଂ ଦିଆଯାଇଥିଲା କିଭଳି ଭାବରେ ଗଣତି କରାଯିବ, ଯେଉଁ 70ରୁ ଅଧିକ କର୍ମଚାରୀ ରହିଛନ୍ତି ଏବଂ ବିଶେଷଜ୍ଞମାନେ ରହିଛନ୍ତି, କେଉଁ ପ୍ରଜାତି ଡଲଫିନ୍ର ବୋଲିକି ଚିହ୍ନଟ କରିବେ, ସେଥିପାଇଁ ମଧ୍ୟ ବିଶେଷଜ୍ଞମାନଙ୍କୁ ପ୍ରତ୍ୟେକ ଟିମ୍ରେ ନିୟୋଜିତ କରାଯାଇଛି ଏବଂ ପ୍ରତ୍ୟେକ ଟିମ୍ରେ 3ରୁ 6 ଜଣଙ୍କୁ ସାମିଲ କରାଯାଇଛି। ଏବଂ ସେମାନେ ଯଦି କହିବା ଯେଉଁ 5ଟି ରେଞ୍ଜ ରହିଛି, Kanika range, Rajnagar range, Gahirmatha range ଏବଂ କୁଜଙ୍ଗ ରେଞ୍ଜ, ଏଇ 5ଟି ଅଞ୍ଚଳରେ ସେମାନେ ବିଭିନ୍ନ ଯେଉଁ ନଦୀ ନାଳ ରହିଛି, ସମୁଦ୍ର ତଟ ରହିଛି, ସେ ଅଞ୍ଚଳରେ ପଇଁତରା ମାରିକି ଡଲଫିନ୍ ଗଣତିରେ ସାମିଲ ଅଛନ୍ତି। ଏବଂ ଏଥିପାଇଁ ମଧ୍ୟ ଯଦି କହିବା କ୍ୟାମେରା, ବାଇନାକୁଲାର ଏବଂ ବିଭିନ୍ନ ଯେଉଁ ଆନୁଷଙ୍ଗିକ ସାମଗ୍ରୀ ମଧ୍ୟ ନିଯୁକ୍ତ କରାଯାଇଛି, ଯାହାଦ୍ୱାରା କି ସେମାନେ ଡଲଫିନ୍ ଗଣିବାର ସୁବିଧା ହେବ। ଯଦି କହିବା ପ୍ରଥମ ଦିନରେ ବେଶ ଅଧିକ ଡଲଫିନ୍ ଦେଖିବାକୁ ମିଳିଥିବାରୁ ଚଳିତ ଥର ଯଦି କହିବା ଆଜି ହେଉଛି ଦ୍ୱିତୀୟ ଦିନ ଏବଂ ଆସନ୍ତାକାଲି ହେଉଛି ମଧ୍ୟ ଡଲଫିନ୍ ଗଣନା କରାଯିବ। ଏବଂ ଏହାପରେ ଯଦି ରିପୋର୍ଟ ଆସିବ, ନିହାତି ଭାବରେ ଯାହା ବନ କର୍ମଚାରୀମାନେ ଆଶା ରଖିଛନ୍ତି, ଯେଉଁ ବିଶେଷଜ୍ଞମାନେ ଯାଇଛନ୍ତି, ଯାହା କହିବା କଥା ଯେ ଅଧିକ ପରିମାଣ ଡଲଫିନ୍ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଯାହା ଅଧିକ ଡଲଫିନ୍ ଦେଖିବାକୁ ମିଳୁଥିଲା ଚଳିତ ଥର ଯେଉଁ ଗତ ବର୍ଷ 540 ଡଲଫିନ୍ ଦେଖାଯାଇଥିଲା, ଏହାକୁ ଅଧିକ ହେବ ବୋଲି ସମସ୍ତେ ଆଶାବାଦୀ ରହିଛନ୍ତି। ସେପଟରେ ପର୍ଯ୍ୟଟକମାନଙ୍କ ମଧ୍ୟରେ ଏକ ଯଦି କହିବା ଯେଉଁ ସନ୍ଧ୍ୟା ସମୟ ହେଉ କିମ୍ବା ସକାଳ ସମୟରେ ଯେଉଁ ପେଣ୍ଠ ବେଳାଭୂମି ରହିଛି ଏବଂ ସାତଭାୟା ଅଞ୍ଚଳ ରହିଛି, ସେ ଅଞ୍ଚଳରେ ବିଶେଷ ଭାବରେ ଅଧିକ ସଂଖ୍ୟକ ଡଲଫିନ୍ଙ୍କର ମଧ୍ୟ ଶୋଭା ବଢ଼ାଉଛି ପର୍ଯ୍ୟଟକମାନଙ୍କୁ।
ବିଲକୁଲ ଆଶା କରାଯାଉଛି ଏଥର ଡଲଫିନ୍ ସଂଖ୍ୟା ବୃଦ୍ଧି ପାଇବ, କାହିଁକିନା ଗତଥର ଆମେ ଦେଖିଥିଲେ 540ଟି ଡଲଫିନ୍ ଗଣନା କରାଯାଇଥିଲା। ଏଥର ତାର ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି କୈଳାସ ଯେ 7 ପ୍ରକାର ଡଲଫିନ୍ ଦେଖାଯାଇଥାଏ। ପୂର୍ବରୁ ଆମେ ମଧ୍ୟ ସୂଚନା ଦେଇଥିଲୁ, କାହିଁକିନା ପୂର୍ବ ବର୍ଷ ଯେତେବେଳେ ଗଣନା ହୋଇଥିଲା 7 ପ୍ରକାର ଡଲଫିନ୍ ଦେଖିବାକୁ ମିଳିଥିଲା। ଏଥର ସେଥିରେ ବୃଦ୍ଧି ଘଟିଛି କି?
ନିହାତି ଭାବରେ କହିବା, ଯେହେତୁ ପ୍ରଥମ ଦିନ ରହିଥିଲା, ଆଜି ଦ୍ୱିତୀୟ ଦିନ ରହିଥିଲା, ତେଣୁକରି ଯଦି କହିବା ଗତ ବର୍ଷ ଯେତେବେଳେ ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗ ପକ୍ଷରୁ 2015ରେ ଗଣତି ହେବ ବୋଲି ସ୍ପଷ୍ଟ କରାଯାଇଥିଲା, କାରଣ ଏହା ପୂର୍ବରୁ ଯେଉଁ ପେଣ୍ଠ ବେଳାଭୂମି ରହିଛି, ସାତଭାୟା ସମୁଦ୍ର ତଟଗୁଡ଼ିକରେ ଡଲଫିନ୍କୁ ଦେଖିବାକୁ ମିଳିଥିଲା ଏବଂ ଏହାପରେ ନିଷ୍ପତ୍ତି ନିଆଯାଇଥିଲା ଯେ ଚିଲିକା ପରେ ଗହିରମଥା ଅଞ୍ଚଳରେ ମଧ୍ୟ ଡଲଫିନ୍ ଗଣତି କରାଯିବ। କିନ୍ତୁ ଯଦି କହିବା ସବୁଠାରୁ ଖୁସିର ଖବର, ଯେହେତୁ ଧୀରେ ଧୀରେ ଡଲଫିନ୍ଙ୍କ ପ୍ରତ୍ୟେକ ବର୍ଷ ଡଲଫିନ୍ଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହା ସହିତ ସବୁଠୁ ବଡ଼ କଥା ହେଉଛି ଯେ ଅଧିକ ସଂଖ୍ୟାର ପ୍ରଜାତିର ମଧ୍ୟ ଡଲଫିନ୍ ଦେଖିବାକୁ ମିଳିଛି। ଯଦି କହିବା ବିଶେଷ ଭାବରେ ଯେଉଁ ଗହିରମଥା ଅଞ୍ଚଳ ରହିଛି, ସେ ଅଞ୍ଚଳରେ ଇରାୱାଡ଼ ଏବଂ ପିନଲେସ୍ ପର୍ପୋଏଜ୍, ବଟଲ ନୋଜ୍ ଏବଂ ପ୍ରୋପୋଟିକାଲ ସ୍ପଟେଡ୍ ଡଲଫିନ୍ ଏବଂ ଷ୍ଟାଇବିଡ୍ ଏବଂ ଦୁଇ ପ୍ରଜାତିର ହମ୍ପବ୍ୟାକ୍ ଡଲଫିନ୍ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଯେହେତୁ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ପ୍ରଜାତିର ବଢ଼ିବାର ଦେଖିବାକୁ ମିଳୁଛି, କିନ୍ତୁ ଚଳିତ ବର୍ଷ ମଧ୍ୟ ସେଥିପାଇଁ ବିଶେଷଜ୍ଞମାନଙ୍କୁ ସାମିଲ କରାଯାଇଛି, ଯେଉଁ ଡଲଫିନ୍ ରହିଛନ୍ତି, ପ୍ରଜାତି ରହିଛନ୍ତି କି ଅଧିକ ବଢ଼ିବା ବୋଲିକି ଆଶା କରାଯାଉଛି।
ବିଲକୁଲ ଏଥର ଡଲଫିନ୍ ସଂଖ୍ୟା ମଧ୍ୟ ବଢିବ ଏବଂ ଅଧିକ ପ୍ରଜାତିର ଡଲଫିନ୍ ମଧ୍ୟ ଦେଖିବାକୁ ମିଳିବ ବୋଲି।